ଆମେ ଆସିକି ମାତା ମଠ କତିରେ ପହଞ୍ଚି ସାରିଲୁଣି। ଫାର୍ଷ୍ଟ ଟାଇମ୍ ଆସିଛି ଏଠି, ଆସିଥିନି କେବେ, ଫାର୍ଷ୍ଟ ଟାଇମ୍ ଆଜି ଆସିଛି। ଚାର ଅନ୍ଧାର ଅଛି। ଆମେ ଆସିକି ମାତା ମଠ କତିରେ ପହଞ୍ଚି ସାରିଲୁଣି। ଫାର୍ଷ୍ଟ ଟାଇମ୍ ଆସିଛି ଏଠି, ଆସିଥିନି କେବେ, ଫାର୍ଷ୍ଟ ଟାଇମ୍ ଆଜି ଆସିଛି। ଜୟ ଶ୍ରୀ ଗଣେଶ।
तुमने पैसा देना।
मेरे पास
चेंज नहीं था।
चेंज बैग में है, बैग में।
বাদর দেখি পারে, বাদর চেপে বসে আছে রাম ছাগলের ঘাড়ে।
ନିତାଇ ଗୌର।
কাকি কোথায় গেল?
ଏଠି ଫାଷ୍ଟରୁ ଜଗନ୍ନାଥ ମୂର୍ତ୍ତିଟା ଅଛି, ବହୁତ ସୁନ୍ଦର ଦେଖାଯାଉଛି କିନ୍ତୁ। ଚାର ଅନ୍ଧାର। ଏଠି କୃଷ୍ଣଙ୍କ ଅଛି ମୂର୍ତ୍ତି। ମହାଦେବ ଅଛନ୍ତି। ସରସ୍ୱତୀ ଦେବୀ। ଚୈତନ୍ୟ। ଏଇଟା ହେଉଛି ପ୍ରସାଦ ସେବନ ମଣ୍ଡପ।
ଏଠି ଯୋଉ କୁମ୍ଭୀର ହାତୀ ଗୋଡ଼କୁ କାମୁଡ଼ିଥିଲା, ସେଟା ବି ଅଛି। କୃଷ୍ଣଙ୍କର ସବୁ ନା। ଏପଟେ ଗଣେଶ ମୂର୍ତ୍ତି ଅଛନ୍ତି। ଶନୀଶ୍ୱର ମନ୍ଦିର।
আরে পয়সা ফিলেবে না, পয়সা ভাই, পয়সা সব বক্সের দাও। ফিলে তো কেন? এখান থেকে ঠোকর যাও না, ওখান থেকে তো তেল হবে, এখানে বক্স আছে, বক্সের দাম।
ଯୋଉ ସମୁଦ୍ର ମଥନ, ସମୁଦ୍ର ମଥନ ଏପଟରେ ଅଛି।
খাবি তো।
ହଉଛି ଶିବଲିଙ୍ଗ ଅଛି। ଚୈତନ୍ୟ ମୂର୍ତ୍ତି ଅଛି। ଚୈତନ୍ୟଙ୍କ ବଡ ମୂର୍ତ୍ତି ଗୋଟେ। उधर क्या?
ଚାଲ ଚାଲ, ହେଇକର ବୁଲିକି ଚାଲ।
इधर से जाएंगे।
ଜାଗାଟା କିନ୍ତୁ ମସ୍ତ ଜାଗା। ଏଠି ମୂର୍ତ୍ତି ଗୋଟେ। ଶ୍ରୀ ହରିରାମ କୀର୍ତ୍ତନ ମଣ୍ଡପ ଏଇଟା।
জল খেতে হবে না, কিনা জল, কিনা জল খেতে হবে না।
ঘোড়া জানলে জল নিয়ে আসবে।
কার কাছে যে ছবি তুলতে
ମାତା ମଠ ଗୋଟେ ମସ୍ତ ଜାଗା। ଥରେ ଆସନ୍ତୁ, ଦେଖିକି ଯିବେ ବୁଲିକି, ପୁରା ଶାନ୍ତି ପରିବେଶ। ଏଇଟା ଆମେ ଗୋଲ୍ଡେନ୍ ବିଚ୍ ଟିକେ ଆସିଛୁ ବୁଲିକି ସିଧା ରିଟର୍ନ ଯିବା ଟିକେ ଚନ୍ଦ୍ରଭାଗା କୋଣାର୍କ ଯିବା ପାଇଁ ବୁଲିବୁ ଆଉ ଟିକେ।
नहीं ना।
ଗୋଟେ ହେଲିକପ୍ଟର ବି ଯାଉଛି। ଆସି କୋଣାର୍କ ପାଖରେ ପହଞ୍ଚି ସାରିଲୁଣି।
କୋଣାର୍କ ଭିତରକୁ ଯିବା। ଚନ୍ଦ୍ରଭାଗା କତିରେ ଥିଲୁ ଯେ ଆଉ ଗଲୁନି, କ'ଣ ସେଇ ସି ବିଚ୍ ଯିବୁ, ସେଥିପାଇଁ ଆଉ ଗଲୁନି। ଭିଡ଼ିଓ ବି ଆଉ କରିନୁନି, ପଳେଇ ଆସିନି କୋଣାର୍କ ପାଇଁ। ଦେଖିବା କୋଣାର୍କ ଯିବା। ଏଠି ବି ଭିଡ଼, ରଜ ପାଇଁ ବହୁତ ଭିଡ଼।
ଇଏ ହେଉଛି କୋଣାର୍କ ମନ୍ଦିର, ଏକୁ ବି ସୂର୍ଯ୍ୟ ମନ୍ଦିର ବୋଲି କୁହାଯାଏ। ଏ ଭାରତ ବର୍ଷର ଗୋଟିଏ ହେଉଛି ଯିଏକି ସୂର୍ଯ୍ୟଙ୍କ ପାଇଁ ବନା ହେଇଛି, ମାନେ ସୂର୍ଯ୍ୟ ଏଠି ପୂଜା ପାଆନ୍ତି। ଏକୁ ବନେଇଛନ୍ତି ଆମର ରାଜା ଲାଙ୍ଗୁଳା ନରସିଂହ ଦେବ ଏକୁ ବନେଇଛନ୍ତି। ଆଉ ଏକାର ମାନେ ମନ୍ଦିର ତିଆରି ପାଇଁ 12 ବର୍ଷ, ମନ୍ଦିର ତିଆରି ପାଇଁ 12 ବର୍ଷ ଲାଗିଥିଲା। ଏକୁ ବନେଇଥିଲେ ଆମର ବିଶୁ ମହାରଣା। ଇଏ ହେଉଛି ଏ ମନ୍ଦିରଟା ଯେଉଁ ଆମ ଲାଙ୍ଗୁଳା ନରସିଂହ ଦେବ ତାଙ୍କ ମାଆଙ୍କ କହିବା ଅନୁସାରେ ବନା ହେଇଥିଲା। ଏ ମନ୍ଦିରକୁ ବିଶୁ ମହାରଣା ଆଉ ତାଙ୍କ ସାଥୀ 1200 କାରିଗର ମିଶିକି ବନେଇଥିଲେ ଏ ମନ୍ଦିରକୁ। ଏ ମନ୍ଦିର କିନ୍ତୁ 12 ବର୍ଷ ଲାଗିଲା ପରେ ମନ୍ଦିରର କଳସ ବସା ହେଇପାରିଥିଲାନି। ଏକୁ ମାରିଥିଲେ ଯେଉଁ ବିଶୁ ମହାରଣା। ଏ ମନ୍ଦିରର ଚୁଳି ମାରିଥିଲେ ଧରମା। ଯେତେବେଳେ 12 ବର୍ଷ ହେଇଗଲା, ବନା ସରିଲା, କିନ୍ତୁ ମନ୍ଦିରର କଳସ ବସା ହେଇପାରିଲାନି। ତାପରେ ଧରମା ଆସିଥିଲେ ତାଙ୍କ ବାପାଙ୍କୁ ଦେଖା କରିବା ପାଇଁ। ତାପରେ ସେ କଳସ ବସେଇକି ସମୁଦ୍ରକୁ ଡେଇଁ ପଡ଼ିଥିଲେ। ଯେହେତୁ 1200 ବଢ଼େଇଙ୍କ ଜୀବନ ଥିଲା, ସେଥିପାଇଁ ସେ ନିଜ ଜୀବନ ଦେଇଥିଲେ। ଆଉ ଏ ମନ୍ଦିର କିନ୍ତୁ ଠାକୁର ପୂଜା ହୁଅନ୍ତିନି, ଯେହେତୁ ଗୋଟେ 12 ବର୍ଷର ପିଲା ଜୀବନ ଦେଇକି ମନ୍ଦିର ଚୁଳି ମାରିଥିଲା, ସେଥିପାଇଁ ଏ ମନ୍ଦିରରେ ଠାକୁର ପୂଜା ପାଆନ୍ତିନି। ଯାହା ଶୁଣିଛି, ମାନେ ଷ୍ଟୋରି ଜାଣିଛି, ସେଇଟା ହିଁ କହୁଛି।
ଗରମ ମାନେ ଜୋର, ମାନେ ଛିନଛତ୍ର। ସେଠି କେମିତି ପଶିକି ଯିବା, ବହୁତ ଜୋର ଗରମ ହେଉଛି ଏଠି।